ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡସ୍, ମୋର୍ ଦେହ କିନି ବିଲକୁଲ ବି ଠିକ୍ ନି ରହବାର୍, ଭୋକ୍ ବିଲକୁଲ ବି ନି ଦେଖାଦେବାର୍। ମାନେ ସକାଳୁ କିନି ମୁଇଁ ଖାଲି ସକାଳୁ ବୋଲି କାଣା, କାଲିଠୁ କିନି ମୁଇଁ ଖାଲି ORS ପାଣି ପିଇ ପିଇକରି ରହିଯାଉଛେଁ। ଭୋକ ବିଲକୁଲ ବି ଦେଖା ନି ଦେବାର୍। ଆଉ ଶାଶୁ ମା'କେ ମୁଇଁ ଆଜି ଯେତେବେଲେ ଖାଇବାର୍ ଲାଗି ଦେଲି, ତ ପାପଡ଼ ଛାନିକରି ଦେଲି। ଆଉ ସେ ପାପଡ଼ର ବାସ୍ନା କିନି ମାନେ ଗୋଟେ ଅସହ୍ୟ ହଉଥିଲା ମୋତେ, ତାର ସ୍ମେଲଟା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ କାଁ ହେଲା ଯେ ପ୍ରକାର ହଉଛି, ମୁଇଁ ନିଜେ ବି ଜାନି ନାଇଁ ପାରବାର୍। ମହାରାଜକେ ମୁଇଁ କଲ୍ କରିଛେଁ ଆଜି। ମହାରାଜ କିନି ଯାଇଛନ୍, ତାଙ୍କର୍ ମିଟିଂ ଅଛି କହୁଥିଲେ, କେନ୍ ଖରିଆର ରୋଡ଼ ବୋଧେ। ତ ତାଙ୍କୁ କଲ୍ କରିଦେଇଛେଁ, ଆସିଲା ବେଲେ ORS ଧରିକରି ଆସ୍ବ ବୋଲିକିରି। ଆଉ ମହାରାଜ ମୋତେ ପଚରଉଥିଲେ, ଯେତ୍କି ସବୁ ORS ଅନା ହେଇଥିଲା ସବୁ ସାରିଦେଲୁନ କେଁ କହୁଥିଲେ। ବାକି ସବୁ କିଛି ସରିଗଲାନ ଫ୍ରେଣ୍ଡସ୍, ଯେତ୍କି ପାଉଚ୍ ଅନା ହେଇଥିଲା। ଆଉ ORS ହିଁ ଭଲ୍ ଲାଗୁଛେ, ବାକି କିଛି ବି ଭଲ୍ ନାଇଁ ଲାଗ୍ବାର୍। ଆଉ କପଡ଼ା ଲତା ଯେତ୍କି କାଚିକରି ଆଣିଛେଁ, ତାକେ କିନି ନାଇଁ ଶୁଖାବାର୍ ତେଲ୍ ମୁଇଁ ରଖିଦେଇଛେଁ। ଆଉ ମାଇଣ୍ଡଟା ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହଉଛେ, ଦେଖୁନ୍, ମୁଇଁ ଯେତେବେଲେ ଭିଡ଼ିଓ ଏଡ଼ିଟିଂ କର୍ମି ଭାବୁଛେ କିନି, ଆଉ ଯେତେବେଲେ ଟ୍ରାଏ କରୁଛେ ତ କିନି ଷ୍ଟୋରେଜ୍ ଫୁଲ୍ ବତଉଛେ, ଆଉ ମାନେ ଭଏସ୍ ଓଭର୍ ଦେଇନି ହେବାର୍, ସେଟା ଗୋଟେ ପ୍ରୋବ୍ଲେମ୍ ହଉଛେ ଫ୍ରେଣ୍ଡସ୍। ତ ଦେଖ୍ମା, ଯେତ୍କି ପ୍ରୋଫାଇଲ୍ ଯେନ୍ ଅଛେ କିନି, ମୁଇଁ ବାଜେ ବାଜେ ଭିଡ଼ିଓ ଗୁଡ଼ାକ, ହଁ, ଯେତ୍କି ଅଛି ମୋର୍ ମୋବାଇଲରେ, ମାନେ ଯେନ୍ଟା ଆଜେ ବାଜେ ଭିଡ଼ିଓ ଗୁଡ଼ାକ ମୁଇଁ ଡିଲିଟ୍ କରି ସାରିଲିନ। ଆଉ ଯେତେ ସବୁ ଭିଡ଼ିଓ ଅଛେ କିନି, ସେଟା ମାନେ ମୋର୍ ଲେଖେ ଇମ୍ପୋର୍ଟାଣ୍ଟ, ଆଉ ସେଗୁଡ଼ାକ ମୁଇଁ ଡିଲିଟ୍ କରି ନି ପାରେ। ଆଉ ସେ ଭିଡ଼ିଓ ଗୁଡ଼ାକ କିନି ମୁଇଁ ଆପଣମାନଙ୍କୁ ସେୟାର କରବାର୍ ଲାଗି ଖାସ୍ ରଖିଛେଁ ଭିଡ଼ିଓଟା। ତ ଦେଖ୍ମି, ଆଉ ଥରେ ଟ୍ରାଏ କର୍ମି, ଯଦି ବୋଲେକିରି ମୁଇଁ ଆପଣମାନଙ୍କୁ ଅପଲୋଡ଼ କର୍ମି ଭିଡ଼ିଓ। ଆଉ ଫ୍ରେଣ୍ଡସ୍, କାଁ ହେଲା ଯେ ଏନ୍ତା ହଉଛେ, ମୁଇଁ ବିଲକୁଲ ବି ଜାଣି ନି ପାରେ। ଭୋକ ତ ବିଲକୁଲ ବି ନି ଲାଗ୍ବାର୍ ଫ୍ରେଣ୍ଡସ୍। ମୁଇଁ ଉପରକେ ପଲେଇ ଆସିଛେଁ ଟିକେ ଶାନ୍ତିରେ ଶୋଇମି ବୋଲିକିରି। ବାକି ଖାନା ପିନା କରିଥିଲେ କିନି ଟିକେ ନିଦ ବି ହେଇଥିତା, ଶୋଇବାର୍ ଲାଗି ଇଚ୍ଛା ଲାଗିଥିତା, ଆଉ ନିଦ ବି ନି ଲାଗ୍ବାର୍ ମତେ। ତ ମହାରାଜକେ ମୁଇଁ ୱେଟ୍ କରୁଛେଁ, କେତେବେଲେ ଆସ୍ବେ କିଏ ଜାନେ। ଇହାଦେ କିନି 3 ଉପରେ ହେଇଗଲାନ। ତଥାପି ଦେଖ୍ମା, ଆସିଲେ ଯଦି ORS packet ଆଣିଥିବେ କିନି, ସେଟା ଗୁଲିକରି ପିଇମି। ଆଉ ଯେତ୍କି କପଡ଼ା ଲତା ଅଛି କିନି, ତାକେ ବି ଶୁଖାଶୁଖି କରିଦେଲେ ଯେ। ଆଜି ସକାଲେ କିନି ମହାରାଜ ମତେ କହିଲେ, ଉପରୁ ପାଣି ଆନି ପକାବୁ ବୋଲିକିରି। ମୁଇଁ ଦୁଇଟା ବାଲ୍ଟି ଧରିକିରି ଆସିଲି ଫ୍ରେଣ୍ଡସ୍, ବାକି ମୋର୍ ହିମ୍ମତ ନି ଥାଇ ପାଣି ଉଠେଇକରି ତଲ୍କେ ନେବାର୍ ଲାଗି। ତ ମୁଇଁ ପାଣି କିନି ଭରିକରି ଉପରେ ରଖିଦେଇଛେ, ଆଉ ମହାରାଜ ଆସିଲେ ତଲ୍କେ ନେବି। ଆଉ କିନି ମତେ ଚାରିଆଡ଼େ ଗୋଟେ ଅନ୍ଧାର ଅନ୍ଧାର ଭଳିଆ ଲାଗୁଛେ, ଆଉ ଚକ୍କର ମାରିଲା ଭଳିଆ ଲାଗୁଛେ। ଆଉ ମୁଇଁ ଯେତେବେଲେ ଚାଲୁଛେ ନା, ପାଦ୍ ବି ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ପଡ଼ୁଛେ ଫ୍ରେଣ୍ଡସ୍। ବୋଧେ ନି ଖାଇବାର୍ ଲାଗି ଏ କି କେନ୍ତା ଯେ ମୁଇଁ ବି କହି ନି ପାରେ। ଆଉ ମନ୍ଟା ଭଲ୍ ଲାଗ୍ବା ବୋଲିକରି ଆଜି ରାପି କରି ହେଇଗଲି ଆଉ ପାଉଡ଼ର ପୁରା ବି ମାଖିଦେଲି।
ତ ଫ୍ରେଣ୍ଡସ୍, ମହାରାଜ ପଲେଇ ଆସିଲେନ। ଆଉ ଏଇଟା ଦେଖୁନ୍, ମୋ ଉପରେ ଲୁଗାପଟା ଏଇଟା ପଡ଼ିଛି ତେଲ୍ ନାଇଁ ଶୁଖାବାର୍ ତେଲ୍। ପହିଲା ମୁଇଁ ତଲକେ ଯାଏସି, ସେ କାଣା କହୁଛନ୍ ଯେ ଶୁନିକରି ଫେର୍ ଆସ୍ମି ଆଉ ଲୁଗାପଟା ଶୁଖାମି।